ଆମେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ପ୍ଲସ୍ ବଲାଙ୍ଗୀର ପ୍ରପର ଟାଉନର ଯେଉଁ girls high school, town girls high school ଅଛି, ସେ ଜାଗାକୁ ଆମେ ପହଞ୍ଚିଛୁ। ଆମର ଚ୍ୟାନେଲ୍ ପହଞ୍ଚିଛି ଏବଂ ସେ ଜାଗାର ମୁଖ୍ୟ ଯିଏକି ଶିକ୍ଷୟିତ୍ରୀ, ତାଙ୍କ ପାଖରୁ ଆମେ ସ୍କୁଲ ବିଷୟରେ ଦୁଇ ପଦ ବୁଝିବା। ମୁଁ କ୍ୟାମେରାଟା ତାଙ୍କର ପାଖକୁ ନେଉଛି। ସାର୍, ନମସ୍କାର।
ନମସ୍ତେ।
ଆଉ ସାର୍, ଅନେକ ଦିନ ହେଲା ସ୍କୁଲଟା ବନ୍ଦ ଥିଲା। ତ ସ୍କୁଲ ବନ୍ଦ ଥିଲାବେଳେ ଆପଣଙ୍କର ଅନୁଭୂତି କ'ଣ ଥିଲା? କିଛି ଭଲ ଲାଗୁଥିଲା?
ନା, ସ୍କୁଲ ବନ୍ଦ ଥିବା ସମୟରେ ଭଲ ଲାଗୁନଥିଲା। ଏଇ ଛାତ୍ରୀମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଥିଲେ। ଭାରି ଦୁଃଖର କଥା। କିନ୍ତୁ ସରକାରଙ୍କର ପ୍ରଚେଷ୍ଟା ଫଳରେ ଜାନୁଆରୀ ମାସ 8 ତାରିଖରୁ ଖୋଲିବାରୁ ଏଇଟା ଭଲ ଲାଗୁଛି। ଏଇ ଶିକ୍ଷକମାନଙ୍କୁ ମଧ୍ୟ ଶିକ୍ଷାଦାନ କରିବା ପାଇଁ ଭଲ ଲାଗୁଛି। ସେମାନେ ଘରେ ବସି ରହୁଥିଲେ ଆଉ ଛାତ୍ର ଛାତ୍ରୀମାନଙ୍କର ମଧ୍ୟ ଉନ୍ନତି ହେଉଛି।
ଆଚ୍ଛା ସାର୍, ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ବି ଚାଲିଛି।
ହଁ।
ତ ମାନେ ବର୍ତ୍ତମାନ ଛୋଟ ଝିଅମାନେ ଯେତେବେଳେ ଆସୁଅଛନ୍ତି, କିଛି ସ୍କୁଲ ତରଫରୁ ସଜାଗ ରହିବା ପାଇଁ କିଛି ବ୍ୟବସ୍ଥା ବାହାରେ ରହୁଛି?
ହଁ, ନିଶ୍ଚିତ ଭାବରେ ଆମେ କୋଭିଡ଼-19ର SOP ଗାଇଡ଼ଲାଇନକୁ ପାଳନ କରୁଛୁ। ସେମାନଙ୍କ ପାଇଁ ଏଣ୍ଟ୍ରାନ୍ସ ଗେଟ୍ରେ 6 ଫୁଟ ବ୍ୟବଧାନରେ ସମସ୍ତଙ୍କୁ ଛିଡ଼ା କରାହେଉଛି, ସମସ୍ତଙ୍କୁ ସାନିଟାଇଜର ଦିଆଯାଉଛି, ଥର୍ମାଲ ଟେଷ୍ଟ ମଧ୍ୟ ନିଆଯାଉଛି। ସେମାନଙ୍କ ପାଇଁ ସବୁ ସମୟରେ ଲାଇଫ୍ ବୟ ସାବୁନ ହାତ ଧୋଇବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ସେମାନଙ୍କର ସାନିଟାଇଜେସନ୍ ବ୍ୟବସ୍ଥା ସୁବିଧା କରାଯାଇଛି, ପାଣିର ବ୍ୟବସ୍ଥା କରାହେଇଛି। ୟୁରିନାଲ ମଧ୍ୟ ଠିକ୍ ଅଛି, ଲାଟ୍ରିନ୍ ମଧ୍ୟ ଠିକ୍ ଅଛି। ସମସ୍ତଙ୍କୁ ଯେହେତୁ 99 ଜଣ ପିଲା ଅଛନ୍ତି, ଆମେ ତାକୁ ଚାରିଟି କୋଠରୀରେ ଭାଗ କରିଛୁ। 25 ଜଣ ଛାତ୍ରୀ ସେଗୁଡ଼ାକ ବସୁଛନ୍ତି, ଯେଉଁଟାକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି।
ଆଚ୍ଛା, ତ ନାଇନ୍ କ୍ଲାସ୍ ଯେଉଁଟା ବର୍ତ୍ତମାନ ଆପଣଙ୍କର ମାନେ ଏ ସିଫ୍ଟ ବି ସିଫ୍ଟ କରାହେଇଛି, ତ 9 କ୍ଲାସ୍କୁ କେତେ ଟାଇମ୍ରୁ ମାନେ ପାଠ ପଢ଼ା ହେଉଛି, କେତେ କ୍ଲାସ୍?
ନବମ ଶ୍ରେଣୀକୁ ଆମେ 8:30ରୁ 10:30 ପର୍ଯ୍ୟନ୍ତ ପଢ଼ୁଛୁ। ଏବଂ ନବମ ଶ୍ରେଣୀ ଆମର 111 ଜଣ ଛାତ୍ରୀ ଅଛନ୍ତି। ସେମାନଙ୍କୁ ମଧ୍ୟ ଚାରୋଟି କୋଠରୀରେ ବସିବା ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ ମଧ୍ୟ କୋଭିଡ଼-19ର ଗାଇଡ଼ଲାଇନ୍ ବା SOP ଆମେ ପାଳନ କରୁଛୁ ଏବଂ ସେମାନଙ୍କର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି 13 ତାରିଖରେ ସେମାନଙ୍କର ଉପସ୍ଥାନ ହେଉଛି ଯେଉଁଟାକି 71 out of 111।
ଆଚ୍ଛା, ମାନେ ବଢ଼ିବାରେ ଲାଗିଛି।
ହଁ, ବଢ଼ିବାରେ ଲାଗିଛି।
ଆଚ୍ଛା, ତ ନାଇନ୍ କ୍ଲାସ୍ର ମାନେ ଏକ୍ଜାମଟା କେତେ ଦିନ ଭିତରେ ହେବ ଆଉ କ'ଣ କିଛି ତାର କିଛି ଜଣାପଡ଼ୁଛି?
ନବମ ଶ୍ରେଣୀର ଏକ୍ଜାମଟା ଆମେ ଯେଉଁଟାକି ୟୁନିଟ୍ ଟେଷ୍ଟଟା ମାର୍ଚ୍ଚ ମାସର ଶେଷରେ କରିବୁ ଏବଂ ତାପରେ ଏପ୍ରିଲ ମାସର ଶେଷ ସୁଦ୍ଧା ବା ଫାଷ୍ଟ ୱିକ୍ରେ ସେମାନଙ୍କର ଆନୁଆଲ ପରୀକ୍ଷା ହେବ ବୋଲି ବିଚାର ଆଲୋଚନା ଚାଲିଛି।
ଆଜ୍ଞା, ତ 10 କ୍ଲାସ୍ର କେବେ ଜଣାପଡ଼ୁଛି?
ଦଶମ ଶ୍ରେଣୀ ତ ମେ ମାସର 3 ତାରିଖ ପରୀକ୍ଷା ହେବ। ବୋର୍ଡ଼ ପରୀକ୍ଷା। ସେମାନଙ୍କର ପାଠପଢ଼ା ଏପ୍ରିଲ ମାସର 26 ତାରିଖ ପର୍ଯ୍ୟନ୍ତ ଚଳିବ। ଯେଉଁଟାକି ଗାଇଡ଼ଲାଇନ୍ ଆଗରୁ ଦିଆଯାଇଛି। ଛାତ୍ରମାନଙ୍କୁ ମଧ୍ୟ କହିଛି 100 ଦିନର ପାଠପଢ଼ା ହେବ।
ଆଚ୍ଛା, ତ ସେଥିପାଇଁ ନୂଆ ସିଲାବସ୍ କ'ଣ ଆସିଛି ନା କ'ଣ?
ନା, ସିଲାବସ୍ ତ ଆଗରୁ ଦିଆଯାଇଛି। ଯେଉଁ ଚାପ୍ଟରର ଯେଉଁ ଗୁଡ଼ାକ ଓମିଟ୍ ହେଇଛି, ଏଲିମିନେସନ୍ ହେଇଛି, ସେ ପିଲାଙ୍କୁ ଜଣାଇ ଦିଆଯାଇଛି।
ଆଚ୍ଛା, ତ ବର୍ତ୍ତମାନ ସବୁ କିଛି ଠିକ୍ ଚାଲିଛି?
ହଁ, ଠିକ୍।
ମାନେ ଟିଚର ସଂଖ୍ୟା କେତେ ଅଛନ୍ତି ସାର୍ ବର୍ତ୍ତମାନ?
ଏଠି ଟିଚର ସଂଖ୍ୟା ତ କମ୍ ଅଛନ୍ତି। ଚାରିଟା, ତିନି, ଦୁଇଟା ସାଇନ୍ସ ଟିଚର ନାହାନ୍ତି, ଗୋଟେ ଆର୍ଟ୍ସ ଟିଚର ନାହାନ୍ତି, ଗୋଟେ TI teacher ନାହାନ୍ତି। ତା ସଙ୍ଗେ ସଙ୍ଗେ ଆମେ ଡେପୁଟେସନରୁ ଦୁଇଟା ଟିଚର ବର୍ତ୍ତମାନ ପାଇଛୁ, ଗୋଟେ ଗାଇଡ଼ ଟିଚର ମଧ୍ୟ ପାଇଛୁ ଏବଂ ତାକୁ ମ୍ୟାନେଜ କରିକି ଆମେ ପାଠପଢ଼ା କରୁଛୁ।
ମାନେ ଟିକେ କଷ୍ଟ ହେଉଥିବ ନାଇଁ କି?
ହଁ, କଷ୍ଟ ତ ହେଉଛି, ଏଇଟା ନିଶ୍ଚୟ ହେବ, କିନ୍ତୁ 100 ଦିନରେ ପାଠପଢ଼ାରେ ଆମକୁ ସାରିବାକୁ ପଡ଼ିବ।
ଆଚ୍ଛା, ବହୁତ ଧନ୍ୟବାଦ ସାର୍। ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ନମସ୍କାର।
ଧନ୍ୟବାଦ।
Thank you. ଆଚ୍ଛା ଝିଅମାନେ, ବର୍ତ୍ତମାନ ଟାଉନ୍ ଗାର୍ଲସ ହାଇସ୍କୁଲରେ ତୁମେ ନାଁ ଲେଖେଇଛ ଆଉ ବର୍ତ୍ତମାନ ତୁମେ ଯେତେବେଳେ ସ୍କୁଲକେ ଆସୁଛ, ବାହାରେ ତୁମର ଲାଗି କାଣା ବ୍ୟବସ୍ଥା କରାହେଇଛି?
ସାନିଟାଇଜର ଦିଆହେଉଛି। ପ୍ରଥମ ଥର ତ ଆମକୁ ଯେତେବେଳେ ଆମେ ସ୍କୁଲ ଆସୁଛୁ, ସେଥିରେ ଆମକୁ ସାନିଟାଇଜର ଦିଆଯାଉଛି, ଯେନ୍ତା ଯାକ ଆମେ ହାତକୁ ଭଲ ଭାବରେ ଧୋଇକି ଆସୁଛୁ ସାନିଟାଇଜର ଦେଇକି। ତାରପରେ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରବାର୍ ଲାଗି କୁହାଯାଇଛି, ଯେନ୍ତା ଯାକ ଆମେ ଗୋଟେ ବେଞ୍ଚରେ ଦୁଇ ଦୁଇ ଜଣ କରି ବସିକିନା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ। ଆଉ ବିଭିନ୍ନ ପ୍ରକାର ସୁରକ୍ଷା କରାଯାଇଛି ଆମ ପ୍ରତି, ଯେନ୍ଟାକି ଆମ ଏଇ କରୋନା ମହାମାରୀରୁ ଆମେ
ଏବେ ସ୍କୁଲକେ ଯେନ୍ ଆସୁଛ, ବଢ଼ିଆ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି, କାରଣ ଏ ମହାମାରୀ କାରଣରୁ ଆମେ ବହୁତ ପଢ଼ାରେ ବହୁତ ଆମର କ୍ଷତି ହେଇଛି। ଏବେ ଧୀରେ ଧୀରେ କରିକିନା ସବୁ ଆମର ଡାଉଟ୍ସ ଯାହା ଅଛି ଆମେ କ୍ଲିଅର କରିପାରୁଛୁ।
ଟୋଟାଲ ସ୍କୁଲରେ କେତେ ଜଣ ଛାତ୍ରୀ ବର୍ତ୍ତମାନ ଅଛ?
ଆମେ ଏବେ
ଆମର କ୍ଲାସ୍ରେ ଆମେ ଅଛୁ 52 ଜଣ।
52?
ହଁ।
ଆଚ୍ଛା।
ଟୋଟାଲ।
ତୁମେ ନାଇନ୍ଥ କ୍ଲାସ୍ ପଢ଼ୁଛ ତ?
ହଁ, ଆମେ ନାଇନ୍ଥ ବିରେ ଅଛୁ 52।
କେତେ ସମୟରୁ କେତେ ସମୟ କ୍ଲାସ୍ ହେଉଛି?
ଆମରଟା 8:30ରୁ 10:30।
8:30ରୁ 10:30। ଏବେ ଯେନ୍ ଘରକେ ଯିବ, କାଣା କରବ?
ଆମେ ଏବେ ପହଲା ଆମେ ଆମ ହାତ ଧୋଇକି ପହଲା ଘରକୁ ପ୍ରବେଶ କରିବୁ, ତାପରେ ପଢ଼ାପଢ଼ି ଆମ ଯାହା।
Okay, thank you.